ପୋଲିସ ମାଡ଼ରେ ବୃଦ୍ଧ ଚାଷୀ ଆହତ। ଆହତ ହୋଇଥିବା ବୃଦ୍ଧ ଚାଷୀ ହେଲେ ଜେଙ୍ଗା କିଷାନ। ଚାଷୀ ଜଣକ ବିଲରୁ ଲଙ୍କା ନେଇ ଆସୁଥିବା ବେଳେ ପୋଲିସ ମାଡ଼ର ଶିକାର ହୋଇଥିବା ଅଭିଯୋଗ ହୋଇଛି। ଘଟଣା ଘଟିଛି ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡ ମହୁଲପାଲି ଥାନା ଜୟପୁରଗଡ଼ରେ। ଆହତ ଅବସ୍ଥାରେ ଜେଙ୍ଗାଙ୍କୁ 108 ଆମ୍ବୁଲାନ୍ସ ଯୋଗେ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତାଙ୍କ ଅଣ୍ଟା ଏବଂ ଗୋଡ଼ରେ ଗଭୀର ଆଘାତ ଲାଗିଛି। ବିଲରୁ ଲଙ୍କା ତୋଳି ସାଇକେଲ ଯୋଗେ ଘରକୁ ଆଣୁଥିବା ବେଳେ ଗାଁ ମଝିରେ ଥିବା ମଣ୍ଡପ ନିକଟରେ ପୋଲିସ ତାଙ୍କୁ ଅଟକାଇଥିଲା। ଏନେଇ ମହୁଲପାଲି ପୋଲିସ ଅଧିକାରୀ ଜ୍ୟୋତ୍ସ୍ନାରାଣୀ ବେହେରାଙ୍କୁ ପଚାରିବାରୁ ସେହି ଅଭିଯୋଗକୁ ଖଣ୍ଡନ କରିଥିଲେ। ପରେ ଘଟଣା ସମ୍ପର୍କରେ ବୃଦ୍ଧଙ୍କ ପୁଅ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି।
ମୁଁ ତାଙ୍କୁ ଦେଖିଲି, ତାଙ୍କର ଲେଫ୍ଟ ଆମର ଥାଇ ଜାଗାରେ ତାଙ୍କର କିଛି ଗୋଟେ ଇଞ୍ଜୁରି ମାର୍କ ଅଛି, ମାନେ କିଏ ବାଡ଼ିରେ ପିଟିଲା ଭଳିଆ କିଛି ଗୋଟେ ଅଛି। ତ ମାନେ ବାହାରୁ ତ ଏବେ ମାନେ ତାଙ୍କ ଗୋଡ଼ ସବୁ ଠିକ୍ ଠାକ୍ ଲାଗୁଛେ, କିନ୍ତୁ ଏକ୍ସରେ ଫେକ୍ସରେ କଲେ ଜଣାପଡ଼ବା କାଣା ଅସୁବିଧା ଅଛି ଯେ।
ଆଜ୍ଞା, ମୁଇଁ ଲଙ୍କା ମର୍ଚି ଆଣୁଥିଲି ସାଇକେଲରେ, ପଛଆଡ଼େ ଗୋଟେ ଆଉ ସେ ପାଟେଣ୍ଟ ଗୋଟେ ଦେଇଥିଲି, ଆଉ ଭାତ ତୁନ୍ ଧରିକି ଭାତ ଟିଫିନ୍ ଧରିଥିଲି ଆଉଥିଲି ଜୟପୁରଗଡ଼ ବଝା ମଳୁଆ ସାଲନେ ପୋଲିସ ବାଲା ଘିରି ଘିରି ପିଟି ପକାଲା।
ସମୟ 5ଟା 5:30 ସମୟ ଆମେ ବାପ ପୁଅ ଦୁହେଁ ଆସୁଥିଲୁ ଲଙ୍କା ବଗିଚାରୁ। ମୁଁ ଆଗେ ଆସିଲି, ବାପା ପଛେ ଆସିଲା। ତାପରେ ଲଙ୍କା ଧରି କିଛିଟା ଚାଲି ଚାଲି ଆସୁଥିଲା। ଆସିଲା ପରେ ଆସିବା ସମୟରେ ପୁଲିସ ଦେଖିଲା, ଭେଟିଲା। ପୁଲିସ ଡାଇରେକ୍ଟ ନ ବୁଝି ନ ସୁଝି ଡାଇରେକ୍ଟ ମାନେ ମାଡ଼ ମାରିଲା। ମାଡ଼ ମାରିଲା କି ମାନେ ଲେଫ୍ଟ ସାଇଡ଼୍ ଜଙ୍ଘରେ ତାର ଆଘାତ ହେଇଯାଇଛେ। ତାରପରେ ମିନିମମ୍ 15ରୁ 20 ମିନିଟ୍ ତଳେ ସେ ଚାଲି ପାରିଲାନି ଆଉ। ତାପରେ ବାଧ୍ୟ ହେଇକି ଆମେ ହସ୍ପିଟାଲ ଆମ୍ବୁଲାନ୍ସ ଫୋନ୍ କଲୁ। ଆମ୍ବୁଲାନ୍ସ ଦ୍ୱାରା କୁଚିଣ୍ଡାକେ ଆଣିକି ଆମେ ଆଡ଼ମିଟ୍ କରିଛୁ କୁଚିଣ୍ଡା।